ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ କଥା କୁହାଯାଉଛି, ସେ କୁହାଯାଉଥିଲା କେବଳ ଅଧୀକ୍ଷଣ ଯନ୍ତ୍ରୀ ନୁହନ୍ତି, ସେ ଅଧୀକ୍ଷଣ କୁବେର ଯନ୍ତ୍ରୀ। ଏତେବେଳେ ଜଣାପଡ଼ିଲା କି ତାଙ୍କ ନାଁରେ ପୂର୍ବରୁ ବହୁବାର ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ହେଇଥିଲା କି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏ ନେଇକି ପାଖାପାଖି 2 ବର୍ଷ ତଳୁ ଭିଜିଲାନ୍ସ ତାଙ୍କୁ ସ୍କାନରରେ ରଖିଥିଲା ଏବଂ ଗତକାଲି ଆପଣ ଜାଣିଥାନ୍ତୁ, ସେ ଯେତେବେଳେ କେନ୍ଦୁଝର ବ୍ୟାରେଜର ଡ୍ୟାମ୍ର ମୁଖ୍ୟ କନଷ୍ଟ୍ରକ୍ସନ ଯେଉଁ ଇଞ୍ଜିନିୟର ଭାବରେ ତାଙ୍କର ବଦଳି ହେଇଥିଲା, ସେଠିକୁ ଯାଇଥାନ୍ତେ, ସେହି ସମୟରେ ଭିଜିଲାନ୍ସ ତାକୁ ତାଙ୍କ ବାସଭବନ, ଯେଉଁ କାର୍ଯ୍ୟାଳୟରେ ଯେଉଁ ବାସଭବନ ରହିଛି, ସେ ବାସଭବନରେ ମାଡ଼ି ବସିଲା ଏବଂ ତନାଘନା ଆରମ୍ଭ କଲା। ଆପଣ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା ସମୁଦାୟ ତାଙ୍କ ପାଖରୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଯେତିକି ଠୁଳ ହେଇଛି, ଆମେ ଯଦି କହିବା ପାଖାପାଖି 5,14,92,561 ଟଙ୍କାର ସ୍ଥାବର ସମ୍ପତ୍ତି ଏବଂ 1,63,00,753 ଟଙ୍କା ଅସ୍ଥାବର ସମ୍ପତ୍ତି ଯେଉଁ ଅଛି। ତା ସହିତ ତାଙ୍କର ଟାଟା ଇଣ୍ଡିକା ଗୋଟେ ଯେଉଁ ଗାଡ଼ି ରହିଛି, ତାହାର ମୂଲ୍ୟ ରହିଛି 2,50,000। ତା ସହିତ ଗୋଟେ ଆକ୍ଟିଭା ହୋଣ୍ଡା ସ୍କୁଟି ଯେଉଁ ରହିଛି, ତାର ଦାମ ମାତ୍ର 88,117 ଟଙ୍କା। ଏବଂ ବିଭିନ୍ନ ବ୍ୟାଙ୍କରେ ବାବୁ ଜମା କରିଛନ୍ତି, ବିଭିନ୍ନ ଯେଉଁ ବ୍ୟାଙ୍କରେ ବାବୁ ଜମା କରିଛନ୍ତି 18,76,819 ଟଙ୍କା। ତା ସହିତ ଇନ୍ସୁରାନ୍ସ କଥା କୁହନ୍ତୁ, ଅନ୍ୟାନ୍ୟ ବଣ୍ଡ କଥା କୁହନ୍ତୁ, ଏସବୁକୁ ମିଶାଇକି 53,20,756 ଟଙ୍କା ବାବୁ ଏଇଭଳି ଜମା କରିଛି। ଏଇଭଳି ଯଦି ଆମେ ଦେଖିବା, ପାଖାପାଖି ସବୁ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯେ ସମୁଦାୟକୁ ମିଶାଇବା ପାଖାପାଖି 6,33,56,315 ଟଙ୍କା ଏଇଭଳି ଭାବେ ବାବୁ ଜବତ କରିଛନ୍ତି। ତା ସହିତ ତାଙ୍କୁ ଭିଜିଲାନ୍ସ ବିଭାଗ କାଲି ବିଳମ୍ବିତ ରାତିରେ ତାଙ୍କ ସରକାରୀ ବାସଭବନରୁ ଆଣିକି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଅଧିକ ଭିଜିଲାନ୍ସ ଅଫିସରେ ରଖିକି ଅଧିକ ବର୍ତ୍ତମାନ ପଚରା ଉଚରା କରୁଛି, ତନାଘନା କରୁଛି କି ବାବୁ କେବଳ ଜଳେଶ୍ୱର, ପୁରୀ ଏବଂ ପଶ୍ଚିମବଙ୍ଗରେ ତାଙ୍କର ଏ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ନା ବାବୁଙ୍କର ଅନ୍ୟ ଆଡ଼େ ଆଉ କୋଉଠି ଏସବୁ ସମ୍ପତ୍ତିକୁ ସେ ଠୁଳ କରିଛନ୍ତି, ଏ ନେଇକି ବର୍ତ୍ତମାନ ତାଙ୍କୁ ଅଧିକ ପଚରା ଉଚରା କରିଛି। ବର୍ତ୍ତମାନ ଆମେ ସକାଳୁ ସକାଳୁ ଏସ୍ପିଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେହେତୁ ତାଙ୍କର କେବଳ ଏଇ 85 ଗୋଟି ପ୍ଲଟ୍ ନୁହେଁ କି 6 କୋଟି ଟଙ୍କାର କଥା ନୁହେଁ, ବାବୁ ଆଉ କୋଉଠି ଅଧିକା ରଖିଛନ୍ତି, ଏ ନେଇକି ତାଙ୍କୁ ବିଳମ୍ବିତ ରାତିରେ ଆଣିଲା ପରେ ବର୍ତ୍ତମାନ ଅଫିସରେ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ହୁଏତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଭିଜିଲାନ୍ସ ବର୍ତ୍ତମାନ କ୍ଲିୟର ହେଇନାହିଁ କି ବାବୁଙ୍କର ଆଉ ସମ୍ପତ୍ତି ନାହିଁ। ନିଶ୍ଚିତ ଭାବେ କୋଉଠି ନା କୋଉଠି ତାଙ୍କୁ ଅଧିକ ସମୟ ଅଧିକ ପଚରାଉଚରା କରିବ ଏବଂ ତାଙ୍କର ଯୋଉଠି ସନ୍ଦେହ ସୃଷ୍ଟି ହେବ ଭିଜିଲାନ୍ସର, ସେଇଠୁ ହୁଏତ ଅଧିକ ତନାଘନା କରିପାରେ ଏବଂ ତଦନ୍ତ ଯୋଉମାନେ ସନ୍ଦେହରେ ଆସିବେ ସେମାନଙ୍କୁ ତଦନ୍ତ ପରିସରକୁ ନେଇକି ତାଙ୍କ ଘରେ ମଧ୍ୟ ରେଡ୍ ମାରିପାରେ। କିନ୍ତୁ ଆମେ ଏ କଥାକୁ କହିପାରିବା ଯେ ଭିଜିଲାନ୍ସ ଏସ୍ପି ଗୋଟେ ପ୍ରକାର କାଲି ପୁରା କ୍ଲିୟର କରିଛନ୍ତି କି କୋଉଠି ନା କୋଉଠି ଏ ବାବୁ ଯୋଉ କୁବେର ବାବୁ ପ୍ରଭାସ କୁମାର ପ୍ରଧାନ, ସେ ନିଶ୍ଚିତ ଭାବେ ବନ୍ଧା ହେବେ ଏବଂ ଜେଲ ହାଜତକୁ ଯିବେ। ଏକଥା ଗୋଟେ ପ୍ରକାର କାଲି ଭିଜିଲାନ୍ସ ଏସ୍ପି ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେହେତୁ କାଲି ତାକୁ ବିଳମ୍ବିତ ରାତିରେ ତାଙ୍କୁ ଅଣାଯାଇଛି, କୋଉଠି ନା କୋଉଠି ଅଧିକ ପଚରା ଉଚରା ଚାଲିଛି, ନିଶ୍ଚିତ ଭାବେ ଜଣାପଡୁଛି ହୁଏତ ଭିଜିଲାନ୍ସର ବର୍ତ୍ତମାନ ଆଖି କ୍ଲିୟର ହେଇନାହିଁ ବା ସନ୍ଦେହ ଦୂର ହେଇନାହିଁ। ନିଶ୍ଚିତ ଭାବେ କୋଉଠି ଅଧିକରୁ ଅଧିକ ତଦନ୍ତ କରିପାରେ ଏବଂ ତାଙ୍କୁ ନେଇକି ଅଧିକ ପଚରା ଉଚରା ମଧ୍ୟ କରିପାରେ। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଏସ୍ପି କହିଛନ୍ତି, ନିଶ୍ଚିତ ଭାବେ ବାବୁଙ୍କୁ ଗିରଫ କରାଯିବ।